ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। ତାହେଲେ ଆଜିର ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ସୂତ୍ର ଯାହା ଅଛି, ଆମେ 10 କ୍ଲାସ୍ରେ ଯାହା ବି ସବୁ ଟ୍ରିଗୋନୋମେଟ୍ରିର ଯେତେ ସାରା ସୂତ୍ର ଅଛି, ଏଇ ଗୋଟିଏ ଭିଡ଼ିଓରେ ଆମେ ସମସ୍ତ ଟ୍ରିଗୋନୋମେଟ୍ରିର ସୂତ୍ର ଜାଣିପାରିବା। ବହୁତ ଷ୍ଟୁଡେଣ୍ଟ ମାନେ ରିକ୍ୱେଷ୍ଟ କରିଥିଲେ କି କାହିଁକି ଏ ମାନେ ସୂତ୍ର ପାଇଁ ଗୋଟେ ଭିଡ଼ିଓ କରାଯାଉ ନାହିଁ। ତେଣୁ ତାଙ୍କ କଥା ଅନୁସାରେ ଆମେ ଗୋଟେ ଭିଡ଼ିଓ କରିବାକୁ ଯାଉଛୁ, ଯେଉଁ ଗୋଟିଏ ଭିଡ଼ିଓରେ ଆମେ ସମସ୍ତେ ସୂତ୍ର ପାଇପାରିବା, ଯେତେ ସାରା ସୂତ୍ର ଅଛି। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତାହେଲେ ଗୋଟେ ଟ୍ରାଙ୍ଗେଲରେ ଯଦି ଏଇଟା ଆମର କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଥାଏ, ଏଇଟା ହେଲା ଭୂମି ବି ବେସ୍ ନିଆଯାଇଛି ଆଉ ଉଚ୍ଚତା ହେଲା ପି ପରପେଣ୍ଡିକୁଲାର, ହାଇଟ୍ ଏଚ୍ ନିଆଯାଇଛି। ଓକେ, ସେଇ ଅନୁସାରେ ପିଥାଗୋରିୟସଙ୍କ ସୂତ୍ର କ'ଣ ନା P square plus B square is equal to H square। ଏହି ସୂତ୍ରରୁ ଆମେ କ'ଣ ପାଇପାରିବା ନା P square is equal to କେତେ ହେଇପାରିବ ନା ଏଚ୍ ବି ସ୍କୋୟାରଟା ସେପଟକୁ ମାଇନସ୍ ହେଇଯିବ, H square minus B square। Okay, ତାହେଲେ ଏଇ ସମସ୍ତ ଲାଇନ୍ ଗୋଟେ ଗୋଟେ ସୂତ୍ର, ଆମେ ୟାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ଆମର ମନ ରହିଯିବ, କିଛି କଷ୍ଟ ହେବନି। ଓକେ, ସେହିପରି ଭାବେ ପି is equal to କେତେ ହେବ ନା root over of H square minus B square ହେଇପାରିବ। ତାପରେ ନେକ୍ସଟ କ'ଣ ହେଇପାରିବ ନା ବି ସ୍କୋୟାର। ଏଇ ଯେଉଁ ବି ସ୍କୋୟାରଟା ହେଉଛି, ବି ସ୍କୋୟାରଟା କେମିତି ବାହାରିବ ନା ପି ସ୍କୋୟାରଟା ଏ ସାଇଡ଼କୁ ଡାହାଣ ପଟକୁ ପଳେଇ ଆସିକି ମାଇନସ୍ ହେଇଯିବ। ତାହେଲେ B square is equal to କ'ଣ ହେଇଯିବ ଏଠି ନା B square is equal to H square minus P square। H square ଏଇଠି ଅଛି, ଏ ପି ସ୍କୋୟାରଟା ଏଚ୍ ସ୍କୋୟାର, ପି ସ୍କୋୟାରଟା ଏଠି ଯେଉଁ ଅଛି ରାଇଟ୍ ସାଇଡ଼କୁ, ଏଇଠୁ ରାଇଟ୍ ସାଇଡ଼କୁ ଯଦି ପଳେଇ ଆସିବ ଆମର ପି ସ୍କୋୟାର ହୋଇପାରିବ। ଓକେ, ସେହିପରି ଭାବରେ ଖାଲି ବି କେତେ ହେଇପାରିବ ନା B is equal to H square minus P ସ୍କୋୟାରର root over ହୋଇପାରିବ। ଓକେ, ସେହିପରି ଭାବରେ ଏଠି ଯେଉଁ ଏଚ୍ ସ୍କୋୟାର ଲେଖା ହେଇଛି, H square is equal to P square plus B square ଲେଖା ହେଇଛି, ଆମେ ଲେଖିଦେବା H square is equal to P square plus B square। Then ଖାଲି ଏଚ୍ କେତେ ହେଇଯିବ ନା root over of କ'ଣ P square plus B square ହୋଇପାରିବ। ତାହେଲେ ଇଏ ଯେତେ ଏ ସମସ୍ତ ସୂତ୍ର ଆମର କ'ଣ ନା ପିଥାଗୋରିୟସଙ୍କ ସୂତ୍ର ଥିଲା। ଆଉ ସେଇ ସୂତ୍ରରୁ ଯାହା ବି ସବୁ ବାହାରି ପାରିବ ଏକ୍ସପ୍ରେସନ୍, ଆମେ ସବୁ ବାହାର କରିକି ସମସ୍ତେ ଗୋଟେ ଗୋଟେ ମାନେ ଆମ ସୂତ୍ର ହିସାବରେ ହେଇପାରିବେ। ତେଣୁ ଆମେ ୟାକୁ ମନେ ରଖିବା, ପ୍ରାକ୍ଟିସ୍ କଲେ ଆମର ଆରାମରେ ହେଇପାରିବ। ଓକେ, ତାପରେ ନେକ୍ସଟ ଆମେ ଯିବା sine theta is equal to P by H। ଆମେ ଜାଣିଛେ ପି ହେଲା କ'ଣ ପରପେଣ୍ଡିକୁଲାର ବାଇ କ'ଣ ଏଚ୍ ହେଲା କ'ଣ ହାଇପୋଟେନସ୍, ମାନେ ଉଚ୍ଚତା ବାଇ ଆମେ କ'ଣ କର୍ଣ୍ଣ କହିପାରିବା। ଓକେ, ତ sine theta is equal to P by H। ସେହିପରି ଭାବରେ cos theta is equal to କେତେ ହେବ ନା B by H। Tan theta is equal to କେତେ ପି ବାଇ ବି ହେଇପାରିବ। ଆଉ ମନେ ରଖିବାର ଅଛି ସାଇନ୍ର ଓଲଟାଟା ଆମର କ'ଣ ହେଉଛି ନା ସାଇନ୍ର ଓଲଟାଟା ହେଉଛି କେତେ ନା କୋସେକ୍। ତାହେଲେ କୋସେକ୍ ତାର ଓଲଟିଯିବ, ଏଚ୍ ବାଇ ପି ହେଇପାରିବ। ସେହିପରି ଭାବରେ କସ୍ର କେତେ ହେଇପାରିବ, ତାର ଓଲଟାଟା ହେଉଛି ସେକ୍, ସେକ୍ ହେଲା ଏଚ୍ ବାଇ ବି ହେଇପାରିବ। ଟ୍ୟାନ୍ର ଓଲଟାଟା ହେଉଛି କେତେ ନା କଟ୍, ତାହେଲେ କଟ୍ is equal to କ'ଣ ବି ବାଇ ପି ହେଇପାରିବ। ଟ୍ୟାନ୍ ହେଉଛି ପି ବାଇ ବି, ତାହେଲେ କଟ୍ ହେଲେ କେତେ ହେଇପାରିବ ବି ବାଇ ପି ହେଇପାରିବ। ତାହେଲେ ଇଏ ସମସ୍ତେ ତାର ତାର ଓଲଟା। ତେଣୁ ଆକୁ ସାଇନ୍ ଆମେ ଜାଣିଲେ କୋସେକ୍ ଆସିବ, କସ୍ ଜାଣିଲେ ଆମକୁ ସେକ୍ ଆସିବ, ଟ୍ୟାନ୍ ଜାଣିଲେ ମଧ୍ୟ କଟ୍ ଆସିପାରିବ। ଓକେ, ତାପରେ ନମ୍ବର 3 ଦେଖିବା କ'ଣ ଅଛି। ନମ୍ବର 3 ମାନେ ଆମର 3 ନମ୍ବର ଫର୍ମୁଲାରେ ଆମେ କରିଛେ। ନମ୍ବର 3 ଫର୍ମୁଲା କ'ଣ ଅଛି ନା sine theta is equal to 1 by cosec theta। କାହିଁକିନା ସାଇନ୍ ଥିଟାର କୋସେକ୍ ଥିଟାର କ'ଣ ରେସିପ୍ରୋକାଲ ହେଇଥାନ୍ତି, ତେଣୁ sine theta is equal to 1 by cosec ହେଇପାରିବ। ସେମିତି କସ୍ ହେଇପାରିବ କେତେ, cos is equal to 1 by sec ହେଇପାରିବ। ଟ୍ୟାନ୍ is equal to କେତେ 1 ବାଇ କଟ୍ ହେଇପାରିବ। କାହିଁକିନା ସାଇନ୍ କୋସେକ୍ ଓଲଟା, କସ୍ର ସେକ୍ ଓଲଟାଟା, ଟ୍ୟାନ୍ର କଟ୍ ଓଲଟାଟା ସେ ହେଇପାରିବ। ସେହିପରି ଭାବରେ ଆମେ କୋସେକ୍ ଲେଖିପାରିବା କେତେ, cosec is equal to 1 by sine ଲେଖିପାରିବା, sec is equal to 1 by cos ଲେଖିପାରିବା, cot is equal to 1 by tan ଲେଖିପାରିବା। ଓକେ, ତାହେଲେ ଏ ଭିଡ଼ିଓକୁ ଦେଖିକି ନୋଟ୍ ବି କରିପାରିବେ, କାହିଁକିନା ଯେତେ ସାରା ଫର୍ମୁଲା ଅଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫର୍ମୁଲାକୁ ଆମେ ଯଦି ମନ ବି ରଖିବାନି ତାହେଲେ ଆମେ ମ୍ୟାଥମେଟିକ୍ସ କରିବା ସମୟରେ ଆମର ବହୁତ ମିଷ୍ଟେକ୍ ହେଇଯିବ। ତେଣୁ ଆମେ ସେଇଟା ମନେ ରଖିବା ଦରକାର। ଓକେ, ନେକ୍ସଟ ଫର୍ମୁଲା ଦେଖିବା କ'ଣ ଅଛି ନା 4। ଏଇ ଯେଉଁ ଫର୍ମୁଲା ଥିଲା ସାଇନ୍ କୋସେକ୍ ଯେହେତୁ ଅଛନ୍ତି ଓଲଟା ଅଛନ୍ତି, ତ ସାଇନ୍ କୋସେକ୍ ଇଣ୍ଟୁ କଲେ କେତେ 1 ଆସିବ, କସ୍ ଇଣ୍ଟୁ ସେକ୍ କଲେ 1 ଆସିବ, ଟ୍ୟାନ୍ ଇଣ୍ଟୁ କଟ୍ କଲେ 1 ଆସିବ। ଓକେ, ତାହେଲେ ଇଏ ବି ଗୋଟେ ଫର୍ମୁଲା ହେଇଗଲା। ଦେନ୍ ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା sine by cos is equal to କେତେ ନା ଟ୍ୟାନ୍ ହେଇପାରିବ। ସେମିତି cos by sine is equal to କ'ଣ ହେଇପାରିବ, କଟ୍ ହେଇପାରିବ। ଓକେ, ଏ ଫର୍ମୁଲାଟା ହେଇଗଲା। ତାପରେ ନେକ୍ସଟ ଫର୍ମୁଲା ଦେଖିବା। ନେକ୍ସଟ ଫର୍ମୁଲା ଯେଉଁଟା ଆମର ଏଇଟା ପୁରା ମୁଖ୍ୟ ଫର୍ମୁଲା, ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କ'ଣ sine square theta plus cos square theta is equal to କେତେ 1। ଏଇଟା ହେଲା ପୁରା ମେଜର ଫର୍ମୁଲା। ଏଇ ଫର୍ମୁଲାରୁ ଆମେ ଏସବୁ ବାହାର କରିପାରିବା। ତ sine square theta cos square theta 1 ହେଲେ ଖାଲି ସାଇନ୍ ସ୍କୋୟାର କେତେ ହେଇପାରିବ ନା ଏଇ ଯେଉଁ କସ୍ ସ୍କୋୟାର ଥିଟା ପ୍ଲସ୍ ହେଇଛି ଏପଟ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, 1 ମାଇନସ୍ କସ୍ ସ୍କୋୟାର ଥିଟା ହେଇଗଲା। ତାହେଲେ only sine theta is equal to କେତେ ହେଇଯିବ ନା ରୁଟ୍ ଓଭର ଅଫ୍ କେତେ ନା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଗଲା। ଓକେ, ସେହିପରି ଭାବରେ ଏଇ ଯେଉଁ ଫାର୍ଷ୍ଟ ଲାଇନ୍ର ଆମେ କସ୍ ସ୍କୋୟାର ଥିଟା ଯଦି ଦେଖିବା ତାହେଲେ ସାଇନ୍ ସ୍କୋୟାର ଥିଟା ଏଇ ଡାହାଣ ପଟକୁ ଆସିକି ମାଇନସ୍ ହେଇଯିବ। ତାହେଲେ cos square theta is equal to କେତେ ହେଇଗଲା ନା 1 minus sine square theta ହେଇଗଲା। ତାହେଲେ cos square theta is equal to 1 minus sine square theta। ସେହିପରି ଓନ୍ଲି କସ୍ ଥିଟା, ଖାଲି କସ୍ ଥିଟା କହିଲେ କେତେ ହେବ ନା ରୁଟ୍ ଓଭର ଅଫ୍ କେତେ 1 minus sine square theta। Okay, root over of 1 minus sine square theta।
ତାହେଲେ ଏଇଟା ହେଇଗଲା ନମ୍ବର 6 ଫର୍ମୁଲା ଆମେ ଜାଣିପାରିଲେ। ତାପରେ ସେଇପରି ଭାବରେ ଆମର ଯେଉଁ ମୁଖ୍ୟ ଫର୍ମୁଲା ହେଉଛି sec square theta minus tan square theta is 1, sec square theta minus tan square theta is 1 ହେଲା ମୁଖ୍ୟ ଫର୍ମୁଲା। ସେ ଫର୍ମୁଲାରୁ ଏତକ ସବୁ ଆମର ସବୁ ଡେରିଭେସନ୍ ହେଇଛି। କେମିତିଆ ନା sec square theta is equal to କେତେ ହେଇପାରିବ? ଏଇଟା ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଏଠି ଅଛି, ଏଇ ଡାହାଣ ପଟକୁ ପଳେଇଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଗଲା? Sec square theta is equal to 1 plus tan square theta, okay. ସେଇପରି ଭାବରେ ଖାଲି sec theta is equal to କେତେ ହେଇଗଲା ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଗଲା, ଓକେ। ସେଇପରି ଭାବରେ ଏଇ ଯେଉଁ ଏଇଠୁ ଆମେ ପାଇପାରିବା କ'ଣ ନା ଏଇଠୁ ଆମେ ପାଇପାରିବା tan square theta. Tan square theta କେତେ ହେଇଯିବ ନା ଟ୍ୟାନ୍ ସ୍କୋୟାର ଥିଟା ଯଦି ଏପଟ ସାଇଡ଼କୁ ଆସିଲା ହେରି, ତାହେଲେ 1ଟା ସେପଟ ସାଇଡ଼କୁ ପଳେଇବ। ତାହେଲେ କେତେ ହେଇଯିବ ନା tan square theta is equal to କେତେ ହେଇଗଲା? Sec square theta minus 1। ତାହେଲେ କେତେ ହେଇଗଲା? Tan square theta is equal to sec square theta minus 1। ସେହିପରି ଭାବରେ tan theta is equal to sec square theta minus 1ର କ'ଣ ହେଇଗଲା? ରୁଟ୍ ଓଭର ହୋଇଗଲା। ତାହେଲେ ଏଇଟା ନମ୍ବର 7 ଫର୍ମୁଲା ଗଲା। ତାପରେ ନେକ୍ସଟ ଫର୍ମୁଲା ଦେଖିବା, ନମ୍ବର 8 ଫର୍ମୁଲା କ'ଣ ଅଛି। ନମ୍ବର 8 ଫର୍ମୁଲା ଅଛି cosec square theta minus cot square theta is equal to 1। ଏଇଟା ହେଲା ମେଜର ଫର୍ମୁଲା, ତା ଦେହରୁ ଏତକ ସବୁ ଫର୍ମୁଲା ବାହାରିଛି। ତାହେଲେ cosec square theta minus cot square theta 1 ହେଲେ ଖାଲି କୋସେକ୍ ସ୍କୋୟାର ଥିଟା କେତେ ହେଇଯିବ? ଏଇ ଯେଉଁ ମାଇନସ୍ କଟ୍ ସ୍କୋୟାର ଥିଟା ଅଛି, ଏଇଟା ଡାହାଣ ପଟକୁ ଆସିକି ପ୍ଲସ୍ ହେଇଯିବ। ତାହେଲେ 1 plus cot square theta ହେଇଗଲା। Then only cosec theta is equal to କେତେ ହେଇଯିବ ନା root over of 1 plus cot square theta, okay, root over of 1 plus cot square theta. ସେହିପରି ଭାବରେ ଆମର ଆମେ ଆଉ ଦେଖିପାରିବା ନେକ୍ସଟ ଏଠି କ'ଣ ଅଛି ନା ଏଠି ଏଇ କଟ୍ ସ୍କୋୟାର ଥିଟାକୁ ଆମେ ଏପଟ ସାଇଡ଼କୁ ଆଣିବାରି, 1କୁ ଏପଟ ସାଇଡ଼କୁ ନେଇଯିବା ଯଦି, ତାହେଲେ ଖାଲି କଟ୍ ସ୍କୋୟାର ଥିଟା କେତେ ହେଇଯିବ ନା cosec square theta minus 1, cosec square theta minus 1। Then cot theta is equal to କେତେ ହେଇଯିବ? Cosec square theta minus cosec square theta minus 1ର root over. ତାହେଲେ ଇଏ ଯେତେ ସାରା ବି ଫର୍ମୁଲା ବର୍ତ୍ତମାନ ପର୍ଯ୍ୟନ୍ତ କହିଲି, ଏତକ ସବୁତକ 9 କ୍ଲାସ୍ରେ ପଢ଼ିଥିଲେ, ଫିର୍ ବି ଯେଉଁମାନେ ମାନେ ଭୁଲି ଯାଇଛନ୍ତି ସେମାନଙ୍କ ପାଇଁ ୟୁଜଫୁଲ୍ ହେବ, ଓକେ। ବର୍ତ୍ତମାନଠୁ ଆମେ ପଢ଼ିବା ଆମର କ୍ଲାସ୍ 10 ଯାହା ବି ସବୁ ଅଛି ଦେଖିବା। ନମ୍ବର 9 ଦେଖିବା, ଫାର୍ଷ୍ଟ ଫର୍ମୁଲାରେ କ'ଣ ଅଛି? Sin 90 minus theta is equal to cos theta। ସେମିତି cos 90 minus theta sin theta, tan 90 minus theta cot theta, sec 90 minus theta cosec theta, cosec 90 minus theta ହେଲା କେତେ ନା sec theta। ତାହେଲେ ଆମେ ଫାର୍ଷ୍ଟ ମନେ ରଖିବାର ଅଛି 90 ମାଇନସ୍ ଥିଟା ଥିଲେ ସାଇନ୍ର କସ୍ ହୁଏ, କସ୍ର ସାଇନ୍ ହୁଏ, ଟ୍ୟାନ୍ର କଟ୍ ହୁଏ, ସେକ୍ର କୋସେକ୍ ହୁଏ, କୋସେକ୍ର ସେକ୍ ହୁଏ। 90 ମାଇନସ୍ ଥିଟା ଥିଲେ କିମ୍ବା 90 ପ୍ଲସ୍ ଥିଟା ଥିଲେ। କିନ୍ତୁ ଏଠି ସମସ୍ତଙ୍କ ଦେହରେ ସାଇନ୍ ପଜିଟିଭ୍ ସାଇନ୍ ହିଁ ଅଛି। Sin 90 minus theta is equal to କେତେ? କସ୍ ଥିଟା, କି cos 90 minus theta is equal to କେତେ ହେଲା? Sine theta. କାହିଁକିନା ମୁଁ ଆମର ଟ୍ରିଗୋନୋମେଟ୍ରି ପଢ଼େଇବା ସମୟରେ ଭିଡ଼ିଓରେ ଥିଲା କି ଯେତେବେଳେ 0ରୁ 90 ଡିଗ୍ରୀ ମଧ୍ୟରେ ରୁହନ୍ତି, ଯେତେବେଳେ ଆମର 0ରୁ 90 ଡିଗ୍ରୀ ଭିତରେ ରହିବ, ଏଇଟା 0 ସପୋଜ୍ ହେଲା, ଏଇଟା ହେଲା କେତେ? 90। ତାହେଲେ ୟା ଭିତରେ ଯେଉଁ ଆଙ୍ଗେଲ ମାନେ ରହିବେ ଏ ସମସ୍ତେ ପଜିଟିଭ୍ ହେଇଥାନ୍ତି। ତେଣୁ 90 ମାଇନସ୍ ଥିଟାରେ ଯାହା ବି ଆନ୍ସର୍ ସବୁ ବାହାରୁଛି, ଆମ ସବୁ ଆନ୍ସର୍ରେ କ'ଣ ପଜିଟିଭ୍ ହିଁ ବାହାରୁଛି, ଓକେ। ତାହେଲେ ଏଠି ସେଥିପାଇଁ ପଜିଟିଭ୍ ହିଁ ସମସ୍ତେ ହେଇଛନ୍ତି। ତାହେଲେ sin 90 minus theta cos theta, ସେହିପରି ଭାବରେ cos 90 minus sin theta, tan 90 minus theta cot theta, sec 90 minus theta cosec theta, cosec 90 minus theta ହେଲା ସେକ୍ ଥିଟା। କିନ୍ତୁ ଆମେ ପ୍ଲସ୍ ଦେଖିଲେ sin 90 plus theta ହେଲା କ'ଣ? କସ୍ ଥିଟା, ଆଉ cos 90 plus theta ହେଲା ସାଇନ୍ ଥିଟା। ମୁଁ କହିଛି 90 ପ୍ଲସ୍ କି 90 ମାଇନସ୍ ଆସିଲେ ତାର ସାଇନ୍ର କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍ ହେବ। କିନ୍ତୁ ଏ ଯେଉଁ ମାଇନସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଅଛି, କାହା ଉପରେ ଡିପେଣ୍ଡ କରେ ନା ସେଇଟା 90 ପ୍ଲସ୍ କହିଲେ ଆମର ଆସିବ ଏଇଟା 90, ଏଇଟା ହେଲା କ'ଣ, ସରି ମୁଁ ଦେଖେଇ ଦେଉଛି। 90 ପ୍ଲସ୍ ଯେତେବେଳେ ଆସୁଛି, 90 ପ୍ଲସ୍ କହିଲେ ଆମେ ଯଦି Q1 ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ ନେବା Q2, ଏଇଟା Q3, ଏଇଟା Q4, ତାହେଲେ ଏଇଠି 90 ପ୍ଲସ୍ ଥିଟାଟା ଏଇଠି ରହିବ, ଯେଉଁଠି କ'ଣ ନା ସାଇନ୍ ଆଉ କୋସେକ୍, ସାଇନ୍ କୋସେକ୍ ପଜିଟିଭ୍ ହିଁ ହେଇଥାନ୍ତି। ତାହେଲେ ଏଇ ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ ପଜିଟିଭ୍ ହେଇଥାନ୍ତି, ତେଣୁ ସାଇନ୍ର ମୂଲ୍ୟ ପଜିଟିଭ୍ ରହୁଛି ଆଉ କୋସେକ୍ର ମୂଲ୍ୟ କ'ଣ ପଜିଟିଭ୍ ହିଁ ରହୁଛି, ଆଉ ସମସ୍ତେ କ'ଣ ନେଗେଟିଭ୍ ହିଁ ରହୁଛନ୍ତି, ଓକେ। ତ ସେଇ ହିସାବରେ ଟିକେ ଦେଉଛି sin 90 plus theta ହେଲା cos theta, cos 90 plus theta ହେଲା minus sin theta, tan 90 plus theta ହେଲା minus cot theta, cot 90 plus theta ହେଲା minus tan theta, sec 90 plus theta ହେଲା minus cosec theta, cosec 90 plus theta ହେଲା sec theta। ତାପରେ sin 180 minus theta ହେଲା କେତେ? Sin theta। Cos 180 minus theta ହେଲା କେତେ? Minus cos theta। Tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta cosec theta, okay। ତାହେଲେ ସାଇନ୍କୁ ଆଉ କାହାକୁ ନା କୋସେକ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମାଇନସ୍ ହେଇଛନ୍ତି। କାହିଁ ମାଇନସ୍ ହେଇଛନ୍ତି ନା 180 ମାଇନସ୍ ଥିଟା କହିଲେ ବି ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବୁଝିବ। ଏଇଟା ହେଲା ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ ବା ଦ୍ୱିତୀୟ ପାଦକୁ ବୁଝିବ। ଏଇ ଯେଉଁ ଦ୍ୱିତୀୟ ପାଦରେ କ'ଣ ହେଇଥାଏ ନା, ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ ହୁଅନ୍ତି ପଜିଟିଭ୍, ତେଣୁ ସାଇନ୍ର ମୂଲ୍ୟ କ'ଣ ରହିଲା ନା ପଜିଟିଭ୍ ରହିଲା, କୋସେକ୍ର ମୂଲ୍ୟ ମଧ୍ୟ କ'ଣ ପଜିଟିଭ୍ ରହିଲା, ଆଉ ସମସ୍ତେ ନେଗେଟିଭ୍ ରହିଲେ। ଓକେ, ୟା ପାଇଁ ମଧ୍ୟ ଭିଡ଼ିଓ ଆମେ ସବୁ ମାନେ ଏ ଫର୍ମୁଲା କେମିତି ହେବ ଆମେ ଡିଟେଲ୍ସ ଭିଡ଼ିଓ କରିଛୁ, ତାକୁ ଦେଖିପାରିବେ। ଏଇଟା କେବଳ ଫର୍ମୁଲା ପାଇଁ କରାଯାଇଛି, ତେଣୁ ଫର୍ମୁଲା ମୁଁ ଅଧିକ ମାନେ ଟାଇମ୍ ୱେଷ୍ଟ କରୁନି କି ଫର୍ମୁଲା ଖାଲି ଦେଖାଉଛି। ଓକେ, ତାହେଲେ ଇଏ ସବୁ ଫର୍ମୁଲା ହେଇଗଲା। ସାଇନ୍ର କେବଳ କ'ଣ ପ୍ଲସ୍ ସାଇନ୍ ହେଇଛି, ଆଉ କ'ଣ କୋସେକ୍ର କ'ଣ ପ୍ଲସ୍ କୋସେକ୍ ହେଇଛି, ଆଉ କସ୍ର କସ୍, ଟ୍ୟାନ୍ରେ ଟ୍ୟାନ୍, କଟ୍ର ସେକ୍ର ସମସ୍ତେ ସେଇଆ 180 ମାଇନସ୍ ଥିଟା ରହିଲେ, କିନ୍ତୁ ସବୁଥିରେ ସାଇନ୍ଟା କ'ଣ ନେଗେଟିଭ୍ ହେଇଛି ଆମେ ଦେଖିବା। ଓକେ, ନେକ୍ସଟ ଯିବା ନମ୍ବର 12। 12 ନମ୍ବର ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଟେବୁଲ୍ ଆମର। ଏ ଟେବୁଲ୍ଟାକୁ ଯଦି ବି ଆମେ କ'ଣ କରୁଛେ ନା ମନେ ରଖିପାରୁନେ, ଟିକେ ଦେଖିବା ଭଲସେ, ମନେ ରଖିବାକୁ ଚେଷ୍ଟା କରିବା କ'ଣ ଅଛି ଟେବୁଲଟାରେ। ଓକେ, ଟେବୁଲରେ ଅଛି ସାଇନ୍ ଥିଟା, ସାଇନ୍ 0 ଲେଖାଯାଇଛି। ସାଇନ୍ 0 ହେଲା 0, ସାଇନ୍ 30 ହେଲା କେତେ 1/2, ସାଇନ୍ 60 ହେଲା କେତେ 1/√2, ସାଇନ୍ 45 ହେଲା 1/√2, ସାଇନ୍ 60 ହେଲା କେତେ √3/2, ସାଇନ୍ 90ର ମୂଲ୍ୟ ହେଲା 1, ସାଇନ୍ ତାପରେ ସାଇନ୍ ଅଛି 120ର ମୂଲ୍ୟ √3/2, ସାଇନ୍ 135ର ମୂଲ୍ୟ ହେଉଛି କେତେ 1/√2, ସାଇନ୍ 150ର ମୂଲ୍ୟ ହେଲା 150, ସରି 1/2, ଆଉ ସାଇନ୍ 180ର ମୂଲ୍ୟ ହେଲା କେତେ 0। ଓକେ, ତେଣୁ ଏ ଯେଉଁ ରହିଲା ଆମର, ଆମେ ଯଦି କ'ଣ କରିବା ନା ମନେ ରଖିବାକୁ ଚେଷ୍ଟା କରିବା, ସାଇନ୍ର ସାଇନ୍ 0 ହେଲା 0, ସାଇନ୍ 30 1/2, ସାଇନ୍ 45 1/2, ସାଇନ୍ 60 ହେଲା √3/2, ଆଉ ସାଇନ୍ 90 ହେଲା କେତେ ନା 1। ତାହେଲେ ଏଇଟା ସମୟ ଆମେ ମନେ ରଖିପାରିବା, ଏତକ ଯେତକ ଅଛି ମନେ ରଖିପାରିବା। କାହିଁକିନା ଦେଖିବା ଏଇ ଶୂନରୁ ଷ୍ଟାର୍ଟ ହେଇକି ଏଇ ପର୍ଯ୍ୟନ୍ତ ଯାଇଛି, ଶୂନରୁ ଷ୍ଟାର୍ଟ ହେଇକି ଏ 1 ପର୍ଯ୍ୟନ୍ତ ଯାଇଛି, ତାପରେ ଏପଟେ ଶୂନରୁ ଷ୍ଟାର୍ଟ ହେଇକି ଏପଟେ ଆସିଛି। ଓକେ, ମାନେ କେମିତି ହେଇଛି ନା ଏଠି 0 ଅଛି, ସାଇନ୍ 0 0, ସାଇନ୍ 180ର ମୂଲ୍ୟ ମଧ୍ୟ 0। ଏଠି 1/2 ଅଛି, ଏଠି 1/2 ଅଛି, ଏଠି 1/√2, ଏଠି 1/√2, ଏଠି 1 √3/2, ଏଠି √3/2, ଏଠି 1 ଅଛି। ଆମେ ଏମିତି ମନେ ରଖିପାରିବା, ଏଇଟା 1 ଏଇ ପର୍ଯ୍ୟନ୍ତ ଆମେ ମନେ ରଖିଦେବା। ତାପରେ ଏଠି ସାଇନ୍ 120ର ମୂଲ୍ୟ ମନେ ରଖିବା। ସାଇନ୍ 120 କହିଲେ ସାଇନ୍ 180 ମାଇନସ୍ କେତେ ନା 60, 180ରୁ 60 ଗଲେ ନା, ତେଣୁ 60ର ମୂଲ୍ୟଟା ପଡ଼ିଗଲା। ଆଉ 135 କହିଲେ ସାଇନ୍ 135 କହିଲେ 180ରୁ କେତେ ଯିବ ନା 45 ଯିବ, ତାହେଲେ 45ର ମୂଲ୍ୟ ପଡ଼ିଲା, ସାଇନ୍ 45ର ମୂଲ୍ୟ ପଡ଼ିଲା। ଆଉ ସାଇନ୍ 150 କହିଲେ କେତେ ହେଉଛି ନା ସାଇନ୍ 180 ମାଇନସ୍ କେତେ 130, ସରି ସାଇନ୍ 180 ମାଇନସ୍ 30, 30ର ସାଇନ୍ 30ର ମୂଲ୍ୟ କେତେ ହେଲା 1/2, ତେଣୁ 1/2 ରହିଲା। ଆଉ ଏଇଟା ରହିଲା କେତେ ନା 0 ରହିଲା। ଓକେ, ସେହିପରି ଭାବରେ କସ୍ର ମନେ ରଖିବାର ଅଛି, କସ୍ 0 1, କସ୍ 30ର ମୂଲ୍ୟ √3/2, କସ୍ର କେତେ √3/2 ହେଲା। ତାପରେ କେତେ ହେଲା ନା କସ୍ର 1/√2 ହେଲା କେତେ ନା ଏଇଟା ହେଲା କେତେ 45, cos 45 1/√2, cos 60ର ମୂଲ୍ୟ ହେଲା 1/2, କସ୍ 90ର ମୂଲ୍ୟ ହେଲା କେତେ 0। ସେହିପରି ଭାବରେ ଏକ ମନେ ରଖିଲେ ତାପରେ ଇଏ ସବୁ ଆମେ ମନେ ରଖିପାରିବା। ସେମିତି କେତେ ନା କସ୍ 120ର ମୂଲ୍ୟ ହେଉଛି କେତେ ନା ମାଇନସ୍ 1/√2 କେତେ ହେଲା ନା କସ୍ 120ର ମୂଲ୍ୟ ହେଉଛି କସ୍ କେତେ 120 କେତେ ବାହାରିବ ନା 180 ମାଇନସ୍ 60, 120ଟା ହେଉଛି 180 ମାଇନସ୍ 60, ତାହେଲେ କସ୍ 60ର ମୂଲ୍ୟ ହେଲା କେତେ 1/2 ଅଛି, 1/2 ଅଛି, ତେଣୁ 1/2 ରହିଲା କିନ୍ତୁ ମାଇନସ୍ ରହିଲା। ଏଠି ଏଇ ପୋର୍ସନରୁ ଏଇଠୁ ଆଡ଼ିକି ସବୁତକ ହିଁ ମାଇନସ୍ ହେବ, କାହିଁକି ନା କସ୍ର ମୂଲ୍ୟ 90 ପର୍ଯ୍ୟନ୍ତ ପ୍ଲସ୍ ରହିଥାଏ, 90 ପ୍ଲସ୍ ହେଲେ କ'ଣ ମାଇନସ୍ ହେଇଯାଇଥାଏ। ତେଣୁ ଏଇଠୁ ଏ ପର୍ଯ୍ୟନ୍ତ ଯାହା ମୂଲ୍ୟ ଅଛି ସେୟା ରହିବ। ତାପରେ ଏ ଯେଉଁ ମୂଲ୍ୟ ଗୁଡ଼ାକ ସବୁ ଅଛି ଏଇ ମୂଲ୍ୟ ସବୁ ସେଇ ହିସାବରେ ଏଠି ପଡ଼ିବ, କିନ୍ତୁ କ'ଣ ହେବ ମାଇନସ୍ ଆକାରରେ ପଡ଼ିବ। ଓକେ, ତ ମାଇନସ୍ ଆକାରରେ ପଡ଼ିଲେ ସେ ଅନୁସାରେ ଆମ ଟେବୁଲଟା ଆମକୁ କ'ଣ ହେବ ନା ଆମେ ଜାଣିପାରିଲେ ସାଇନ୍ର ଟେବୁଲଟା ଆଉ କସ୍ର ଟେବୁଲଟା ଜାଣିପାରିଲେ। ଯଦି ଜଣେ ସାଇନ୍ର ଟେବୁଲ ଆଉ କସ୍ର ଟେବୁଲ ଜାଣିଦେଇଛି, ସାଇନ୍ର ସମସ୍ତ ମୂଲ୍ୟ ଜାଣିଦେଲା ଆଉ କସ୍ର ସମସ୍ତ ମୂଲ୍ୟ ଜାଣିଦେଲା, ତାହେଲେ ସେ ଟ୍ୟାନ୍ର ମୂଲ୍ୟ ଜାଣିପାରିବ, କାହିଁକିନା sine by cos is equal to କେତେ ଟ୍ୟାନ୍। ତାହେଲେ 0 by 1, 0 by 1 ହେଲା 0, 1/2ରେ √3/2 ଡିଭାଇଡ଼ କଲେ 1/√3 ହେବ, 1/√2ରେ 1/2 ହରିଲେ କେତେ 1, √3/2ରେ 1/2 ହରିଲେ କେତେ √3, 1ରେ 0 ହରିଲେ କେତେ ହେବ ନା ସଂଖ୍ୟା ନାହିଁ, √3/2ରେ ମାଇନସ୍ 1/2 ହରିଲେ କେତେ ହେବ ନା ମାଇନସ୍ √3, 1/√2ରେ ମାଇନସ୍ 1/√2 ହରିଲେ କେତେ ମାଇନସ୍ 1, 1/2ରେ √3/2 ହରିଲେ କେତେ ନା ମାଇନସ୍ 1/√3। ଓକେ, ଆଉ 0ରେ ମାଇନସ୍ 1 ଡିଭାଇଡ଼ କଲେ କେତେ ହେବ 0 ହେବ। ତାହେଲେ ଜଣେ ଟ୍ୟାନ୍, ତାହେଲେ ଟ୍ୟାନ୍ ସେ ଜାଣିପାରିଲା, ସାଇନ୍ ବାଇ କସ୍ କରିକି ଟ୍ୟାନ୍ ଜାଣିଲା। ଯଦି ସାଇନ୍ ବାଇ କସ୍ କରିକି ସେ ଟ୍ୟାନ୍ ଜାଣିପାରିଛି ଜଣେ, ତାହେଲେ କଟ୍ କେମିତି ଜାଣିବ ନା ଟ୍ୟାନ୍ର ଓଲଟାଟା ହେଲା କଟ୍ ରେସିପ୍ରୋକାଲଟା। ତାହେଲେ 0 ହେଲେ 1/0 ହେଲେ ସଂଖ୍ୟା ନାହିଁ, ସେମିତି 1 by 1/√3 କଲେ କେତେ ହେବ ଖାଲି √3, 1 ବାଇ 1 କଲେ 1, 1 ବାଇ ରୁଟ୍ 3 ଏଇଟା ହେଲା, 1 ବାଇ ସଂଖ୍ୟା ନାହିଁ ଯେ କେତେ 0 ହେବ। 1 ବାଇ ମାଇନସ୍ ରୁଟ୍ 3 କହିଲେ ଏଇଟା 1 ବାଇ ମାଇନସ୍ ରୁଟ୍ 3 ହେଲା, ଏଇଟା 1 ବାଇ ମାଇନସ୍ 1, ଏଇଟା କେତେ 1 ବାଇ ମାଇନସ୍ 1 ହେଲା କେତେ ମାଇନସ୍ 1। ସେଠି ଏଇଟା ସେମିତି ଓଲଟି ଗଲେ କେତେ ନା ମାଇନସ୍ ରୁଟ୍ 3, ଏଇଟା ଓଲଟି ଗଲେ କେତେ ହେଇଯିବ ନା ସଂଖ୍ୟା ନାହିଁ। ଓକେ, ତାହେଲେ ଟ୍ୟାନ୍ କଟ୍ ହେଇଗଲା। ଟ୍ୟାନ୍ କଟ୍ ହେଇଗଲା ପରେ ସେକ୍ କୋସେକ୍ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଜଣକୁ ଯଦି କସ୍ର ସମସ୍ତ ମୂଲ୍ୟ ଜଣା ଅଛି ସେ ସେକ୍ର ସମସ୍ତ ମୂଲ୍ୟ ବାହାର କରିପାରିବ। କେମିତି ନା କସ୍ର ଓଲଟାଟା ହେଉଛି କେତେ ନା ସେକ୍। କସ୍ର ଓଲଟାଟା ସେକ୍ କେମିତି ନା ଏକରେ ଓଲଟାଟା 1, ରୁଟ୍ 3 ବାଇ 2ର କେତେ ହେବ ନା 2 ବାଇ ରୁଟ୍ 3, 1 ବାଇ ରୁଟ୍ 2ର ରୁଟ୍ 2, 1 ବାଇ 2ର 2, 0ର ସଂଖ୍ୟା ନାହିଁ, ମାଇନସ୍ 1 ବାଇ 2ର ମାଇନସ୍ 2, ମାଇନସ୍ 1 ବାଇ ରୁଟ୍ 2ର ମାଇନସ୍ ରୁଟ୍ 2, ମାଇନସ୍ ରୁଟ୍ 3 ବାଇ 2ର ମାଇନସ୍ 2 ବାଇ ରୁଟ୍ 3, ମାଇନସ୍ 1ର ମାଇନସ୍ 1। ଓକେ, ସେହିପରି ଭାବରେ ଜଣେ ମଧ୍ୟ କୋସେକ୍କୁ କରିପାରିବ। ସାଇନ୍ର ଓଲଟା 0ର ଓଲଟା ହେଲେ କେତେ ସଂଖ୍ୟା ନାହିଁ, 1 ବାଇ 2ର କେତେ ନା ଓଲଟା 2, 1 ବାଇ ରୁଟ୍ 2ର ଖାଲି ରୁଟ୍ 2, ରୁଟ୍ 3 ବାଇ 2ର 2 ବାଇ ରୁଟ୍ 3, 1ର 1, ସେମିତି ରୁଟ୍ 3 ବାଇ 2ର 2 ବାଇ ରୁଟ୍ 3, 1 ବାଇ ରୁଟ୍ 2ର କେତେ ରୁଟ୍ 2, 1 ବାଇ 2ର ଖାଲି 2, 0ର କ'ଣ ସଂଖ୍ୟା ନାହିଁ। ଓକେ, ତାହେଲେ ଏହିପରି ଭାବରେ ଆମର ଟେବୁଲକୁ ଆମେ ଟୋଟାଲ୍ ଜାଣିପାରିଲେ ଟେବୁଲରେ ଯାହା ଅଛି। ଓକେ, ଦେନ୍ ଆମେ ନେକ୍ସଟ ଯିବା କ'ଣ ଅଛି ଆମର ଫର୍ମୁଲା ଦେଖିବା। ଓକେ, ନେକ୍ସଟ ଫର୍ମୁଲା କ'ଣ ଅଛି ନା ପ୍ରଥମ ଫର୍ମୁଲା ଆମେ ଦେଖିବା ଅଛି ଫର୍ମୁଲା ସାଇନ୍ 90, ସରି ଅଛି ଫର୍ମୁଲା ସାଇନ୍ ଏ ପ୍ଲସ୍ ବି ଅଛି। ତ ସାଇନ୍ ଏ ପ୍ଲସ୍ ବିର କ'ଣ ଫର୍ମୁଲା ହେଇପାରିବ? ସାଇନ୍ ଏ ପ୍ଲସ୍ ବି ମନେ ରଖିବାର ଅଛି sine A cos B plus cos A sine B। ଜଣେ ଯଦି ଆକୁ ମନେ ରଖିଦେଲା ସାଇନ୍ ଏ ମାଇନସ୍ ବି ମନେ ରଖିବାକୁ ତାକୁ ସହଜ ହେବ, ଜଷ୍ଟ ଏଇଠି ଗୋଟେ ମାଇନସ୍ ଚିହ୍ନ ଦେଇଦେବ, sine A cos B minus cos A sine B। ସେମିତି କସ୍ ଏ ପ୍ଲସ୍ ବି ଯଦି ଜଣେ ମନେ ରଖିଲା cos A cos B minus sine A sine B ମନେ ରଖିଦେଲା, ସେହିପରି କସ୍ ଏ ମାଇନସ୍ ବିର ଫର୍ମୁଲା ମଧ୍ୟ ତାକୁ ଆସିବ। ଏଇଠି ଜଷ୍ଟ ଗୋଟେ କ'ଣ ପ୍ଲସ୍ ଚିହ୍ନ ଦେଇଦେବ, cos A cos B plus sine A sine B। Okay, ତାହେଲେ ଫର୍ମୁଲା ଅଲରେଡ଼ି ଏଇଟା ଆମେ ସାଇନ୍ର ଆଉ କସ୍ର ସବୁ ଫର୍ମୁଲା ଏଇ ଯେଉଁ ଜାଣିଗଲେ। ତାପରେ ନେକ୍ସଟ ଟ୍ୟାନ୍ର ଫର୍ମୁଲା ଦେଖିବା। ଟ୍ୟାନ୍ର ଫର୍ମୁଲା ଅଛି ଟ୍ୟାନ୍ ଏ ପ୍ଲସ୍ ବିର formula tan A plus tan B by 1 minus tan A tan B। ଆମେ ଏଇଟା କେମିତି ପ୍ରମାଣ ମଧ୍ୟ ପଢ଼ିଛେ, ବହିର ଏକ୍ଜାମ୍ପଲ୍ରେ ଅଛି, ଫିର୍ ବି ଆକୁ ମନେ ରଖିଦେବା। ଦେନ୍ ଏ ମାଇନସ୍ ବି କହିଲେ ଏଇଠି କେବଳ ମାଇନସ୍ ଚିହ୍ନଟା ରହିଲା, ଏଠି କ'ଣ ହେଇଗଲା ପ୍ଲସ୍ ଚିହ୍ନଟା ହେଇଗଲା। Okay, tan A minus tan B by 1 plus tan A tan B, ଏଇଟା ଫର୍ମୁଲାଟା ଆମର ହେଇଗଲା। ଦେନ୍ କଟ୍ର ଦେଖିବା, କଟ୍ ଏ ପ୍ଲସ୍ ବିର କ'ଣ ନା cot A cot B minus 1 by cot B plus cot A, cot A cot B minus 1 by cot B plus cot A। ସେହିପରି କଟ୍ ଏ ମାଇନସ୍ ବିର କ'ଣ ଫର୍ମୁଲା ହେଉଛି ନା cot A cot B plus 1, ଏଇଟା ଖାଲି ପ୍ଲସ୍ ହେଇଯିବ, ଏଇଟା କ'ଣ ହେଇଯିବ, ଏ ପ୍ଲସ୍ଟା କ'ଣ ହେଇଯିବ ନା ଏଇଟା ମାଇନସ୍ ହେଇଯିବ। ଓକେ, ତାହେଲେ ସେଇ ଗୋଟିଏ ଫର୍ମୁଲା ମନେ ରଖିଲେ, ଯେକୌଣସି ଗୋଟିଏ ଥ୍ରୁ ମନେ ରଖିଲେ ଆମେ ସେକେଣ୍ଡଟା ଆମେ ଆରାମରେ କରିପାରିବା, ମନେ ରଖିପାରିବା। ଓକେ, ନମ୍ବର 17 ଫର୍ମୁଲା ଦେଖିବା କ'ଣ ଅଛି। 17 ଫର୍ମୁଲା ଅଛି, 17 ନମ୍ବର ଫର୍ମୁଲାରେ ଅଛି, 17ରେ ଅଛି sine A plus B plus sine A minus B। Okay, ଏଇଟା ଯେଉଁ 2 sine A cos B, ଏ ବହିରେ ମଧ୍ୟ ପ୍ରଶ୍ନ ଅଛି କେମିତି ପ୍ରମାଣ ହେଇଛି ଦେଖେଇଛି, କିନ୍ତୁ ଆମେ କେବଳ ଫର୍ମୁଲା ପାଇଁ ଏଇଟା କରିଛେ sine A plus B plus sine A minus B 2 sine A cos B। ସେମିତି sine A plus B minus sine A minus B କେତେ ହେଇଯିବ ନା 2 cos A sine B ହେଇଯିବ। ସେମିତି cos A plus B plus cos A minus B is equal to 2 cos A cos B ହେଇଯିବ। ଆଉ cos A plus B minus cos A minus B is equal to minus 2 sine A sine B ହେଇଯିବ। ଯଦି ଆମେ ଆକୁ ଓଲଟେଇକି ଲେଖିବା cos A minus B minus cos A plus B, ଏଇଟାକୁ ଆଗ ଲେଖିବା, ଏଇଟାକୁ ପଛ ଲେଖିବା, cos A minus B ଆଉ minus cos A plus B, ଏଇଟା ହେଇଯିବ କ'ଣ, ଏଇ ଯେଉଁ ମାଇନସ୍ଟା ଅଛି ଏଇଟା କ'ଣ ହେଇଯିବ ପ୍ଲସ୍ ହେଇଯିବ, 2 sin A sin B ହୋଇଯିବ। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଫର୍ମୁଲା 21 ଅଛି sin A plus B into sin A minus B is equal to sin square A minus sin square B, ଏଇଟା ହେଲା ଫର୍ମୁଲା ଗୋଟେ। ସେମିତି cos A plus B into cos A minus B, ଏଇଟା ହେଲା cos square A minus sin square B, ଏଇଟା ବହିର ପ୍ରଶ୍ନରେ ଅଛି। ତେଣୁ ଏଇଟା ଗୋଟେ ଫର୍ମୁଲା, କିନ୍ତୁ ଆମେ ମନେ ରଖିଲେ ଆମକୁ ବହୁତ ସହଜ ହେବ କୋଶ୍ଚିନ୍ କରିବା ପାଇଁ। ଓକେ, ତାହେଲେ ଯେତେ ସାରା ଫର୍ମୁଲା ଥିଲା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିଦେଲେ ଟ୍ରିଗୋନୋମେଟ୍ରିର। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ସବୁ ଫର୍ମୁଲା ଯାହା ଅଛି ତାକୁ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଏତିକି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।